ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ତଥା କଟକର ସୌନ୍ଦର୍ଯ୍ୟକରଣ ଓ ଆଧୁନିକରଣ କରିବା ପାଇଁ। ସାଧାରଣ ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବା ପାଇଁ ସରକାର ସେଥିପାଇଁ ସର୍ବଦା ତତ୍ପର। ସରକାର ଗୋଟିଏ ଗୋଟିଏ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆଦେଶ ଦେଉଥିବା ବେଳେ ଠିକ୍ ସମୟରେ କାର୍ଯ୍ୟ ନହେବା ତଥା ନିମ୍ନମାନର କାର୍ଯ୍ୟ କରିବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି। ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସିଡିଏ ଅଞ୍ଚଳରେ ହୋଇଥିବା ନବନିର୍ମିତ ପାର୍କରୁ।
ବହୁତ ଜାଗାରେ ପାର୍କ ଅଛି ଏଇ ଟାଇପ୍ର। ଆପଣ ଚାଲନ୍ତୁ, ଦେଖିବେ, ଗୋଟେ ନୁହଁ 30ଟା ପାର୍କକୁ ନେଇଯିବେ ଆପଣଙ୍କୁ। ସବୁ ପାର୍କରେ କେଉଁଠି 10 ଭାଗ କାମ କରୁଥିବେ, କେଉଁଠି 20 ଭାଗ କାମ କରୁଥିବେ, ସମ୍ପୂର୍ଣ୍ଣ କାମ କରୁନାହାନ୍ତି। ତେଣୁ କଟକର ସବୁ ପାର୍କ ଆପଣ ବୁଲି ଆସିବେ, ପୁରା ମଶାଣି କରିକି ରଖିଦେଇଛନ୍ତି ପ୍ରଶାସନ। ଆ ପାଇଁ ଆମେ ଦାୟୀ ଦେଉଛୁ, ସମ୍ପୂର୍ଣ୍ଣ ପ୍ରଶାସନକୁ ଦାୟୀ ଦେଉଛୁ ଯେ କଟକକୁ କ'ଣ ପାଇଁ ଅବହେଳା କରାଯାଉଛି।
ସ୍ୱାୟତ୍ତ ଶାସନ ଦିବସ ଅବସରରେ କଟକ ମେୟର ସୁବାସ ସିଂ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ମହମ୍ମଦ ମୋକିମଙ୍କ ଉପସ୍ଥିତିରେ କଟକ ସିଡିଏ ସ୍ଥିତ ସେକ୍ଟର 8ରେ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଶାୟତ ଓ ସେକ୍ଟର 10ରେ ବାରିଷ୍ଟର ରଞ୍ଜିତ ମହାନ୍ତି ନାମରେ ଦୁଇଟି ପାର୍କ ସାଧାରଣ ଜନତାଙ୍କ ପାଇଁ ନିର୍ମାଣ କରାଯାଇଛି। ଦୁଃଖର ବିଷୟ ଯେ ସ୍ୱାୟତ୍ତ ଶାସନ ଦିବସ ଦିନ ଏହି ପାର୍କ ଦୁଇଟି ଉଦ୍ଘାଟନ ହେଲା ଓ ପରେ ମୂର୍ତ୍ତି ଉନ୍ମୋଚିତ ହେଲା। ମାତ୍ର ଉଦ୍ଘାଟନର ଦୀର୍ଘଦିନ ପରେ ମଧ୍ୟ ପାର୍କ ଦୁଇଟି ଲୋକାର୍ପିତ ନହେବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି।
କାମ ଆରମ୍ଭ ହେଲା, ବର୍ଷ ହେଇଗଲା ପାଖାପାଖି, କାମ ସରିଲା, ଆମେ ଖୁସି ବି ହେଲୁ, କାହିଁକିନା ଏଠି ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟ ଥିଲା, ଆବଶ୍ୟକତା ପାର୍କର। ସରକାରଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆମ ପ୍ରଶାସନକୁ ଧନ୍ୟବାଦ। ଆଉ ଓପନିଂ କରିଥିଲେ ଶ୍ରୀଯୁକ୍ତ ମକିମ ଭାଇ ଆମର ଆସିକି ଓପନିଂ ବି କରିଥିଲେ। କିନ୍ତୁ ଆମେ ଦୁଇ ଥର ଦେଖିଲୁ, ଥରେ ଓପନିଂ ହେଲା, ଥରେ ମୂର୍ତ୍ତି ଉନ୍ମୋଚନ ହେଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ସେ ତାଲା ପଡ଼ିକି ଏପର୍ଯ୍ୟନ୍ତ ରହିଛି ଏବଂ ତା ଭିତରେ ମେଣ୍ଟେନାନ୍ସ ବି ହେଇନି କିଛି। ତା ଭିତରେ ଘାସ ଆଣ୍ଠୁଏ ଲେଖା ଉଠିଗଲାଣି। ତାକୁ ଟିକେ ଗଭର୍ଣ୍ଣମେଣ୍ଟକୁ ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ପାର୍କଟିକୁ ଯଥାଶୀଘ୍ର ଖୋଲିଲେ ପିଲା ଉପକୃତ ହେବେ ଏବଂ ପରିବେଶର ଠିକ୍ ହେବ।
ଯଦି ଏହି ପାର୍କ ଦୁଇଟି ଉଦ୍ଘାଟନ ହେବା ପରେ ମଧ୍ୟ ସାଧାରଣ ଜନତାଙ୍କ କାମରେ ଲାଗୁନାହିଁ, ତେବେ ଏହି ପାର୍କ କାହିଁକି ନିର୍ମାଣ କରିଥିଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କେବେ ଏହି ପାର୍କ ଦୁଇଟି ଲୋକାର୍ପିତ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।